ନିଲାମ ହେବ ବଲିଉଡର ଅଭିନେତ୍ରୀ ବିଦ୍ୟା ବାଲନ ପିନ୍ଧିଥିବା ସମ୍ବଲପୁରୀ ଶାଢ଼ୀ। ବିଦ୍ୟା ବାଲନ ନିଜ ଫିଲ୍ମର ପ୍ରମୋସନରେ ସମ୍ବଲପୁରୀ ବାନ୍ଧ ଶ୍ରୀଗଣିତ ଶାଢ଼ୀ ପିନ୍ଧିଥିଲେ। ବିଦ୍ୟା ଗଣିତର ସୂତ୍ର ଥିବା ସେହି ଶାଢ଼ୀ ପିନ୍ଧିବା ପରେ ଶାଢ଼ୀର ଚର୍ଚ୍ଚା ସହିତ ଚାହିଦା ମଧ୍ୟ ଢେର ବଢ଼ିଯାଇଛି। ସେହି ଶାଢ଼ୀର ନିଲାମ ପ୍ରକ୍ରିୟା ଏବେ ଚାଲିଛି। ଆଉ ନିଲାମ ଆସିବାକୁ ଥିବା ସମସ୍ତ ଅର୍ଥ ବୁଣାକାର ଭାଗବତ ମେହେରଙ୍କୁ ମିଳିବ ବୋଲି ସୂଚନା ରହୁଛି। ନିଲାମ ହେବ ବିଦ୍ୟା ବାଲନ ପିନ୍ଧିଥିବା ସମ୍ବଲପୁରୀ ଶାଢ଼ୀ। ବାନ୍ଧ ଶିଳ୍ପୀ ଭାଗବତ ମେହେରଙ୍କୁ ମିଳିବ ନିଲାମ ଅର୍ଥ। ଏ ହେଉଛି ବଲିଉଡ ମୁଭି ଶକୁନ୍ତଳାର ରିଲିଜ ପୂର୍ବଦିନ ବିଦ୍ୟା ବାଲନ ପିନ୍ଧିଥିବା ବହୁ ଚର୍ଚ୍ଚିତ ସମ୍ବଲପୁରୀ ବାନ୍ଧ ଶ୍ରୀଗଣିତ ଶାଢ଼ୀ। ବିଦ୍ୟା ବାଲନ ପିନ୍ଧିବା ପରେ ଏହି ସମ୍ବଲପୁରୀ ଶାଢ଼ୀର ଚର୍ଚ୍ଚା ଜୋରଦାର ହୋଇଥିଲା। ଗଣିତ ସୂତ୍ର ଲେଖିଥିବା ଶାଢ଼ୀକୁ ସମସ୍ତେ ପ୍ରଶଂସା କରିଥିଲେ। ବହୁ ଲୋକ ଏହି ଶ୍ରୀଗଣିତ ଶାଢ଼ୀକୁ କିଣିବାକୁ ଆଗ୍ରହ ମଧ୍ୟ ପ୍ରକାଶ କରିଥିଲେ। ଲୋକଙ୍କର ଆଗ୍ରହ ଦେଖି ବିଦ୍ୟାଙ୍କ ପାଖରେ ଶାଢ଼ୀ ପହଞ୍ଚାଇଥିବା ସାବତ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶିକା ଅନିତା ସାବତ ଓ ଅମୃତା ସାବତ ଶାଢ଼ୀକୁ ନିଲାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ନିଲାମର ସମସ୍ତ ଅର୍ଥ ସୋନପୁର ଟିକରପଡ଼ାର ବୁଣାକାର ଭାଗବତ ମେହେରଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଭାବିଲୁ କି ଇନ୍ the mean time ଯେଉଁ ଏତେ ଲୋକ କଣ୍ଟାକ୍ଟ କରିଲେ ଏ ଶାଢ଼ୀ ପାଇଁ, ଆଉ ବହୁତ ଜଣ ଏଇଆ ବି ଲେଖିଲେ କି ଏକ୍ଜାକ୍ଟ ସେଇ ପିସ୍ ଯେଉଁଟା ବିଦ୍ୟା ମ୍ୟାଡ଼ାମ୍ ପିନ୍ଧିଥିଲେ ସେଇଟା ହେଇପାରିବ କି, ସେଇଟା ଆମେ କିଣିପାରିବୁ କି? ତ ତାପରେ ଆମେ ଭାବିଲୁ କି ଏଇ ପର୍ଟିକୁଲାର ପିସ୍ର ଦାମ ସେଟ୍ କରିବା ଲୋକ ଆମେ କିଏ ହବୁ? ଏଇଟା ଜେନେରାଲ ପବ୍ଲିକ୍ ସେଟ୍ କରିବେ। ଏଇଟା ଯଦି ଆମେ ଅନଲାଇନ୍ ଅକ୍ସନ୍ ଭାବରେ ଦେବା, ତାହେଲେ ୟାର ବେଷ୍ଟ ଗୋଟେ ଜେନେରସ୍ ବିଡ୍ ଗୋଟେ ୟା ପାଇଁ ଆସିପାରିବ, ଆଉ ସେ ଏଣ୍ଟାୟାର ପଇସାଟା ଆମେ ଆମର ସେଇ ଶ୍ରୀ ଭାଗବତ ମେହେରକୁ ଦେଇପାରିବୁ।
ଶ୍ରୀଗଣିତ ଶାଢ଼ୀର ନିଲାମ ପ୍ରକ୍ରିୟା ଗତ 15 ତାରିଖରୁ ଆରମ୍ଭ ହୋଇ 20 ତାରିଖ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଆଗ୍ରହୀ ବ୍ୟକ୍ତି ବିଶେଷ ଗୁଗୁଲ ଫର୍ମସରେ ଆବେଦନ କରି ଶାଢ଼ୀ କିଣିପାରିବେ। ଉତ୍କଳ ଅମୃତା ବ୍ରାଣ୍ଡ ନାମରେ ଶ୍ରୀଗଣିତ ଶାଢ଼ୀକୁ ବିଦ୍ୟାଙ୍କ ପାଖରେ ପହଞ୍ଚାଇଥିଲେ ସାବତ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍। ଗଣିତର ସୂତ୍ର ଲେଖା ରହିଥିବା ଶ୍ରୀଗଣିତ ଶାଢ଼ୀକୁ ଦେଖି ଖୁସି ହୋଇ ବୁଣାକାରଙ୍କୁ ପ୍ରଶଂସା କରିଥିଲେ ବିଦ୍ୟା।
सभी संबलपुरी कारीगरों को मेरी तरफ से नमस्कार और बहुत बहुत शुक्रिया। मुझे ये साड़ी बहुत पसंद आई और मुझे विश्वास भी नहीं हो रहा है कि शकुंतला देवी जिस दिन रिलीज हो रही है, मैं ये साड़ी पहन पा रही हूँ।
ସୋନପୁର ବୀରମହାରାଜପୁର ଟିକରପଡ଼ା ଗାଁର ଭାଗବତ ମେହେର ଏହି ଶ୍ରୀଗଣିତ ଶାଢ଼ୀକୁ ତିଆରି କରିଥିଲେ। ବିଦ୍ୟା ବାଲନ ତାଙ୍କ ହାତ ତିଆରି ଶାଢ଼ୀ ପିନ୍ଧିଥିବାରୁ ତାଙ୍କ 20 ବର୍ଷର ବୁଣାକାର ଜୀବନ ସାକାର ହେଲା ବୋଲି କହିଛନ୍ତି ଭାଗବତ ମେହେର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଦାସଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।